ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୀମାର ଲାଇଫଷ୍ଟାଇଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜି ଚାଲନ୍ତୁ ଦେଖିବା ମୋ ଛୋଟ ଝିଆରୀ ଦିଶା କେମିତି ଠାକୁର ଘରେ ଠାକୁର ପୂଜା କରୁଛନ୍ତି। ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଦିଶା ବର୍ତ୍ତମାନ ଆମ ଠାକୁର ଘର ଭିତରେ ବର୍ତ୍ତମାନ ଠାକୁରଙ୍କ ପୂଜା କରିବା ପାଇଁ ସେ ଘରର ଭିତରେ ଅଛନ୍ତି। ବର୍ତ୍ତମାନ ଠାକୁରଙ୍କର ପୂଜାର୍ଚ୍ଚନା ପାଇଁ ସବୁକିଛି ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଏବେ ଠାକୁରଙ୍କୁ ସେ ଗାଧେଇ ଦେବେ ଆଉ ଠାକୁରଙ୍କ ଘର ଏବେ ଝାଡ଼ୁ ଚାଲିଛି। ଦେଖନ୍ତୁ, ଠାକୁରଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ। ସମସ୍ତେ ପ୍ରଭୁଙ୍କୁ ଟିକେ ଟିକେ ସେବା କରିବାର ସୁଯୋଗ ନିଅନ୍ତୁ। ଯେହେତୁ ଆମେ ଧରାପୃଷ୍ଠକୁ ଆସିଛେ, ଠାକୁରଙ୍କ ସେବା କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଦିଶା ବାଲ୍ଟି ଢାଳ ନେଇ ଯାଉଛନ୍ତି ପାଣି ଆଣିବା ପାଇଁ, ଠାକୁର ଗାଧେଇବେ। ବର୍ତ୍ତମାନ ଦିଶା ଚାଲିଲେ ବାହାରକୁ, ତା ସହିତ ଫୁଲ ବି ରଖିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଚଉରା ପାଖରେ ସେ ଅବସ୍ଥିତ ହେଇଯାଇଛନ୍ତି। ବର୍ତ୍ତମାନ ସ୍ୱଚ୍ଛ ପାଣି ନେଇ ଦିଶା ଠାକୁର ଘର ଭିତରକୁ ଏଣ୍ଟ୍ରି କଲେଣି। ବର୍ତ୍ତମାନ ପ୍ରଭୁଙ୍କର ସ୍ନାନ କରେଇବେ। ଦେଖନ୍ତୁ, ପ୍ରଭୁଙ୍କର ସ୍ନାନ ଚାଲିଛି। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଠାକୁରଙ୍କର ଦର୍ଶନ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଠାକୁର ଚନ୍ଦନ ଲଗାଉଛନ୍ତି। ଦିଶା ବର୍ତ୍ତମାନ ଚନ୍ଦନ ଲଗାଇ ଦେଉଛନ୍ତି ଠାକୁରଙ୍କୁ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ସରିଯାଇଛି ଚନ୍ଦନ କାର୍ଯ୍ୟ। ଏବେ ଧୂପ ବୁଲେଇବା ପାଇଁ ସେ ବର୍ତ୍ତମାନ ଲଗାଉଛନ୍ତି। ଆଳତି ସମୟ ଦେଖନ୍ତୁ। ଦେଖନ୍ତୁ, ଏବେ ପ୍ରଭୁଙ୍କୁ ସେ ଧୂପ ଅର୍ପଣ କରୁଛନ୍ତି। ପ୍ରଭୁ ସଦାସର୍ବଦା ତାଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, କୃପା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ବି ମନ୍ଦିର ଯାଆନ୍ତୁ ବା ଘରେ ରଖିଥିବା ଠାକୁରଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖନ୍ତୁ, ଏବେ ଦିଶା ମା ବୃନ୍ଦାବତୀକୁ ପୂଜା କରିବା ପାଇଁ ଗଲେ। ମା ବୃନ୍ଦାବତୀ ବର୍ତ୍ତମାନ ପୂଜା ପାଇବେ। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ଦିଶା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଫୁଲ ଅର୍ପଣ କରୁଛନ୍ତି। ହଁ, ମା ବୃନ୍ଦାବତୀ ବର୍ତ୍ତମାନ ଦେଖନ୍ତୁ, ସେ ଧୂପ ବୁଲାଉଛନ୍ତି ମା ବୃନ୍ଦାବତୀଙ୍କୁ। ମା ବୃନ୍ଦାବତୀ ସଦାସର୍ବଦା ଦିଶାଙ୍କୁ ଭଲସେ ରଖ। ବୃନ୍ଦାବତୀ ପୂଜା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦିଶା ଜଳ ଅର୍ପଣ କରୁଛନ୍ତି ମା ବୃନ୍ଦାବତୀଙ୍କୁ। ଦେଖନ୍ତୁ, ଜଳ ଅର୍ପଣ କରୁଛନ୍ତି। ତ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏବେ ଫାଇନାଲି ପୂଜା ସରିଯାଇଛି। ଦିଶା ପ୍ରଣାମ କରୁଛନ୍ତି। ଦିଶା ବର୍ତ୍ତମାନ ମାଆଙ୍କୁ ପ୍ରଣାମ କରି ଏବେ ଘରକୁ ଆସନ୍ତି। ଏ ଥିଲା ସକାଳର ପୂଜା ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଇଭିନିଂ ପୂଜା ପାଇଁ ବର୍ତ୍ତମାନ ଦିଶା ଏଣ୍ଟ୍ରି କରୁଛନ୍ତି ମୋ ଠାକୁର ଘର ଭିତରକୁ। ଇଭିନିଂର ଆଳତି ହେବ, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପାଇଁ ଦେଖନ୍ତୁ, ଦିଶା ବର୍ତ୍ତମାନ ଧୂପ ଦୀପ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, କେତେ ଛୋଟ ପିଲାଟି ହେଲେ ମଧ୍ୟ ଠାକୁରଙ୍କର ସେବା କରୁଛନ୍ତି। ତ ଆମେ ନିହାତି କିଛି ନା କିଛି ପ୍ରଭୁଙ୍କ ସେବା କରିବା ନିହାତି ଦରକାର, ଯେହେତୁ ଧରାପୃଷ୍ଠକୁ ଆସିଛେ। ତ ଏବେ ଦେଖନ୍ତୁ, ଦୀପ ଅର୍ପଣ କରିବେ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଦେଖିବା ପାଇଁ ପ୍ରଭୁଙ୍କର ଆଳତି।
ବର୍ତ୍ତମାନ ସନ୍ଧ୍ୟା ଆଳତି ଦେଖନ୍ତୁ।
ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ଜ୍ୟୋତି ହରେତ ପାପಂ ସନ୍ଧ୍ୟା ଧୂପ ନମସ୍ତୁତେ। ଓମ୍ ଶାନ୍ତି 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 ଶାନ୍ତି।
ଥିଲା ଆମର ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ନେଇ ବର୍ତ୍ତମାନ ଦିଶା ମା ବୃନ୍ଦାବତୀଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ, ଘରର ଚତୁଃପାର୍ଶ୍ୱରେ ଧୂପ ବୁଲାଉଛନ୍ତି। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ବି ସେ ସମର୍ପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଦିଶା ମା ବୃନ୍ଦାବତୀଙ୍କ ସନ୍ଧ୍ୟା ଦୀପ ଦେଉଛନ୍ତି। ଆପଣମାନେ ଦେଖୁଥିବେ ନିହାତି। ଛୋଟ ପିଲାଟି ହେଲେ କ'ଣ ହେବ, ବହୁତ ବୁଦ୍ଧି। ଦେଖନ୍ତୁ, ମାଆଙ୍କୁ କେମିତି ପୂଜା କରାଯାଏ, କେମିତି ପ୍ରଣାମ କରାଯାଏ, ସବୁକିଛି ଶିଖିଛନ୍ତି। ଏ ଥିଲା ସନ୍ଧ୍ୟା ଆଳତି। ଦେଖନ୍ତୁ।
କ'ଣ କରୁଥିଲ? ସନ୍ଧ୍ୟା ଦଉଥିଲ? ହଉ। ଇଏ ଆମର ଠାକୁର ଘର। ଦେଖନ୍ତୁ, ସବୁ ଠାକୁର ଏଠି ଅଛନ୍ତି। ବର୍ତ୍ତମାନ ଇଏ ଆମର ଠାକୁର ଘର। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ଆଳତି ସରିଯାଇଛି, ବର୍ତ୍ତମାନ ଆମେ ମନ୍ଦିର ଯେହେତୁ ଯେମିତି ପହଡ଼ ପଡ଼ୁଛି, ଘର ବି ସେମିତି ଆମର ବର୍ତ୍ତମାନ ପହଡ଼ ପଡ଼ିବ। ସନ୍ଧ୍ୟା ଆଳତି ସରିଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।